ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ବଡ଼ ଖବରଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ପାକିସ୍ତାନୀ ପାଇଛନ୍ତି ରାସନ କାର୍ଡ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଦେଲେ ସୂଚନା। ଓଡ଼ିଶାରେ ଥିବା ପାକିସ୍ତାନୀମାନେ ରାସନ କାର୍ଡ ପାଇଛନ୍ତି। ଏନେଇ ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମ୍ପୃକ୍ତ ପାକିସ୍ତାନୀଙ୍କୁ ଯୋଜନାରୁ ବାଦ ଦେବା ଲାଗି ବର୍ତ୍ତମାନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ବର୍ତ୍ତମାନ 12 ଜଣ ପାକିସ୍ତାନୀଙ୍କ ପ୍ରସଙ୍ଗକୁ ନେଇ ଡିଜିପିଙ୍କ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ 12 ଜଣ ପାକିସ୍ତାନୀ ଚିହ୍ନଟ ହୋଇଛନ୍ତି। ଏହି ସମସ୍ତଙ୍କ ଉପରେ କଡ଼ା ନଜର ରଖାଯାଇଛି। ଜଣେ ପାକିସ୍ତାନୀ ରାଜ୍ୟ ଛାଡ଼ି ପଳାଇଲେଣି, ଆଉ ଜଣେ ପାକିସ୍ତାନୀଙ୍କ ଭିସା ବିଚାରାଧୀନ ରହିଛି। ପୁଣି ଏକ ବଡ଼ ଖବର ଆସୁଛି, ଫିଲ୍ମ ବର୍ଡର 2ର ସୁଟିଂ ଆରମ୍ଭ, ପୋଷ୍ଟ ସେୟାର କଲେ ସନି ଦେଓଲ। ବଲିଉଡ ଅଭିନେତା ସନି ଦେଓଲ ବର୍ତ୍ତମାନ ତାଙ୍କ ଫିଲ୍ମ ଜାଟ୍ ପାଇଁ ବହୁ ଚର୍ଚ୍ଚାରେ ଅଛନ୍ତି। ସନିଙ୍କ ଏହି ଫିଲ୍ମ ବକ୍ସ ଅଫିସରେ ଭଲ ରୋଜଗାର କରିଛି। ଏହି ସମୟରେ ଏବେ ସେ ତାଙ୍କର ଆଗାମୀ ପ୍ରୋଜେକ୍ଟକୁ ନେଇ ମଧ୍ୟ ଲାଇମଲାଇଟକୁ ଆସିଛନ୍ତି। ତାଙ୍କ ଆଗାମୀ ଫିଲ୍ମ ବର୍ଡର 2 ବିଷୟରେ ପ୍ରଶଂସକମାନଙ୍କ ସହିତ ଏକ ବଡ଼ ଅପଡେଟ୍ ସେୟାର କରିଛନ୍ତି। ସନି ତାଙ୍କ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ସନି ସୂଚନା ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ସୁନ୍ଦର ସୂର୍ଯ୍ୟାସ୍ତ ମଧ୍ୟରେ ବର୍ଡର ସୁଟିଂ ପାଇଁ ଡେରାଡୁନରେ ପହଞ୍ଚିଛୁ। ସନିଙ୍କ ପୋଷ୍ଟରରୁ ସ୍ପଷ୍ଟ ଯେ ସେ ବର୍ତ୍ତମାନ ଡେରାଡୁନରେ ଅଛନ୍ତି ଏବଂ ତାଙ୍କର ଆଗାମୀ ଫିଲ୍ମ ବର୍ଡର 2ର ସୁଟିଂ ଆରମ୍ଭ କରିସାରିଛନ୍ତି। ସେ ନିକଟରେ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ଖୁବ୍ ଶୀଘ୍ର ବର୍ଡର 2ର ସୁଟିଂ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରଶଂସକମାନେ ଏହି ଫିଲ୍ମ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବର୍ଡର 2 ଚଳଚ୍ଚିତ୍ରରେ ସନି ପୁଣି ଥରେ ଶତ୍ରୁମାନଙ୍କ ସହ ମୁକାବିଲା କରୁଥିବାର ଦେଖାଯିବେ। ଏହି ଫିଲ୍ମରେ ସନିଙ୍କ ବ୍ୟତୀତ ବରୁଣ ଧାୱନ, ଆହାନ ସେଟ୍ଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ପୁଣି ଏକ ବଡ଼ ଖବର ଆସୁଛି, କାଳବୈଶାଖୀ ସମ୍ଭାବନା, ମେ 1 ଯାଏଁ ସତର୍କତା ଜାରି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ କାଳବୈଶାଖୀର ବ୍ୟାପକ ପ୍ରଭାବ ଦେଖିବାକୁ ମିଳୁଛି। ବିଶେଷ କରି ନଅଟି ଜିଲ୍ଲାରେ ବର୍ଷା, ବିଜୁଳି, ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଏହା ସହ ସ୍ଥଳ ବିଶେଷରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରରେ କାଳବୈଶାଖୀର ପ୍ରବଳ ପ୍ରକୋପ ଦେଖିବାକୁ ମିଳିବ। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ସତର୍କତା ଜାରି କରାଯାଇଛି। ନଅଟି ଜିଲ୍ଲା ବ୍ୟତୀତ ବଳକା 21 ଜିଲ୍ଲାରେ କାଳବୈଶାଖୀର ଅପେକ୍ଷାକୃତ କମ୍ ପ୍ରଭାବ ଅନୁଭୂତ ହୋଇପାରେ। ଏହି 21 ଜିଲ୍ଲାରେ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ଥିବାବେଳେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ଏହି କାଳବୈଶାଖୀର ସମ୍ଭାବନା ସର୍ବାଧିକ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅପରପକ୍ଷେ 29 ଓ 30 ତାରିଖରେ କାଳବୈଶାଖୀର ପ୍ରକୋପ ଆହୁରି ବଢ଼ିବ। 1 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ କାଳବୈଶାଖୀ ନିଜର ପ୍ରକୋପ ଜାରି ରଖିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ପୁଣି ଏକ ବଡ଼ ଖବର ଆସୁଛି, ପାକିସ୍ତାନ ସମର୍ଥନରେ ବାହାରିଲେ ଖାଲିସ୍ତାନୀ ଆତଙ୍କୀ ପନ୍ନୁ, କହିଲେ ଆମେ 2 କୋଟି ଶିଖ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବିଶ୍ୱବ୍ୟାପୀ ହିନ୍ଦୁମାନଙ୍କୁ ବିରୋଧ, ପାକିସ୍ତାନ ବିରୋଧରେ ସବୁଠି ପ୍ରତିବାଦ। ହେଲେ ଖାଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ପାକିସ୍ତାନକୁ କରିଛନ୍ତି ସମର୍ଥନ। ସେ କହିଥିଲେ ଯେ ଭାରତୀୟ ସେନାକୁ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଦେବେ ନାହିଁ। ପନ୍ନୁ ଏହା ମଧ୍ୟ ଦାବି କରିଥିଲେ ଯେ ପାକିସ୍ତାନ ସହିତ ଯୁଦ୍ଧ କରିବାକୁ ଭାରତର ସାହସ ନାହିଁ। ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆକ୍ରମଣ କରିପାରେ ବୋଲି ପାକିସ୍ତାନ ସନ୍ଦେହ କରୁଥିବା ସମୟରେ ଏହି ବୟାନ ଆସିଛି। ଗଣମାଧ୍ୟମ କହିବା ଅନୁଯାୟୀ ପନ୍ନୁ କହିଛନ୍ତି, ଆମେ ଭାରତୀୟ ସେନାକୁ ପଞ୍ଜାବ ଦେଇ ଯାଇ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଦେବୁନାହୁଁ। ସେ ଆହୁରି କହିଛନ୍ତି, ପାକିସ୍ତାନ ସହିତ ଲଢ଼ିବା ପାଇଁ ଭାରତର ସାହସ ନାହିଁ। ଆମେ 2 କୋଟି ଶିଖ ପାକିସ୍ତାନ ସହିତ ପଥର ପରି ଠିଆ ହୋଇଛୁ। ସେ ଅଭିଯୋଗ କରିଛନ୍ତି, ଭାରତରେ ଶିଖ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁଙ୍କ ସହ ଦୁର୍ବ୍ୟବହାର କରାଯାଉଛି। ଏବେ ସମୟ ବଦଳି ଯାଇଛି। ଏହା 1965 କିମ୍ବା 1971 ନୁହେଁ, 2025। ତାଙ୍କ ବିବୃତ୍ତିରେ ପନ୍ନୁ କହିଛନ୍ତି ଯେ ପାକିସ୍ତାନର ନାମ ନିଜେ ପବିତ୍ରତାର ପ୍ରତୀକ। ଏହା ସେମାନଙ୍କ ପରମ୍ପରା ଯେ ସେମାନେ କେବେ ଆକ୍ରମଣ କରନ୍ତି ନାହିଁ। ସେ ଚେତାବନୀ ଦେଇ କହିଥିଲେ, ଯେଉଁମାନେ ଆକ୍ରମଣ କରନ୍ତି ସେମାନଙ୍କର ଶେଷ ସମୟ ବହୁତ ଖରାପ। ସେ ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଅମିତ ଶାହା ହୁଅନ୍ତୁ। ସେ କହିଛନ୍ତି ଯେ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ସେ ମୋଦି, ଡୋଭାଲ, ଅମିତ ଶାହା ଏବଂ ଜୟଶଙ୍କରଙ୍କୁ ଦଣ୍ଡ ଦେବେ। ପନ୍ନୁ ଅଭିଯୋଗ କରିଥିଲେ ଯେ ରାଜନୈତିକ ଫାଇଦା ପାଇଁ ଭାରତ ପହଲଗାମରେ ନିଜ ହିନ୍ଦୁମାନଙ୍କୁ ହତ୍ୟା କରିଛି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ।